ନାଇଁ, ଆମର ଏ ଯେଉଁ କୋଭିଡ଼-19ର ଏ ଯେଉଁ ବିଭିନ୍ନ ଦିଗ ଉପରେ ଡକ୍ଟର ରେଡ୍ଡି ଇଏ ଭିଡ଼ିଓ କନଫରେନ୍ସ ଜରିଆରେ ସବୁ ବିଭିନ୍ନ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ସମସ୍ତ ଥାଇକିରି ସବୁ ଆଲୋଚନା କଲେ ଯେ କ'ଣ ୟାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ୟା ଭବିଷ୍ୟତ କ'ଣ ହେବ, ୟାକୁ କିଭଳି ଭାବରେ ରୋକାଯାଇପାରିବ, ସେ ବିଷୟ ଯେଉଁଟା ଆଲୋଚନା ହେଉଛି ସେଇ ଆଲୋଚନା ହିଁ ତାଙ୍କୁ ସେ ଆଉ ଟିକେ ବିସ୍ତୃତ ଭାବରେ ସେ ଡକ୍ଟର ରେଡ୍ଡି ଆଜି ଆଲୋଚନା କଲେ।
ସାର୍, କିଛି ଟିପ୍ସ ଦେଲେ?
କିଛି ପରାମର୍ଶ?
ରାଜ୍ୟ ପକ୍ଷରୁ, ରାଜ୍ୟକୁ କିଛି ପରାମର୍ଶ କିମ୍ବା ରାଜ୍ୟ ପକ୍ଷରୁ କିଛି ଦାବି?
ରାଜ୍ୟ ତରଫରୁ ସେମିତି କିଛି ଦାବି ତ ନଥିଲା, କିନ୍ତୁ ଏ ବାବଦରେ ଏକା ବିଭିନ୍ନ କଥା ଆଲୋଚନା କରୁଥିଲେ ଯେ କ'ଣ ଏ ଯେଉଁ କିଭଳି ଭାବରେ ୟାକୁ ଏ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ସବୁ ଆମର ଯେଉଁମାନେ ଯାଇଥିଲେ ଶ୍ରମିକ ଭାଇମାନେ, ସେମାନେ ଆସୁଛନ୍ତି, ଆସିଲା ପରେ ଯେଉଁଭଳିଆ ଭାବରେ ସେ ପରିସ୍ଥିତି ବା ଆସୁଛି, ତାକୁ କେମିତି କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏ ଅଧିକା ଗୁରୁତ୍ୱ ଦେଲେ। କ୍ୱାରେଣ୍ଟାଇନ୍କୁ ଅଧିକା ଗୁରୁତ୍ୱ ଡକ୍ଟର ରେଡ୍ଡି ମଧ୍ୟ ସେଇ ପରାମର୍ଶ ହିଁ ଦେଲେ, ଯେଉଁଟା ଆମେ ବି ଆଲୋଚନା କରୁଛେ। କ୍ୱାରେଣ୍ଟାଇନ୍କୁ ମାନିବା ମାନେ ମାନିଲେ ହିଁ, ଆଉ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ଏ ବାବଦରେ ହିଁ ବିଶେଷ ଆଲୋଚନା କଲେ।
ସାର୍, କିଛି
ସାର୍, ପ୍ରଶଂସା କିଛି କଲେ କି ଯୋଉ ରାଜ୍ୟ ସରକାର ପଦକ୍ଷେପ ନିଆଯାଇଛି ସେ ସବୁ ଠିକ ଠାକ ଅଛି?
ହଁ, ସେ ବାବଦରେ ମଧ୍ୟ ଓଡ଼ିଶା ରାଜ୍ୟ ଯେଉଁ ଷ୍ଟେପ୍ ସବୁ ନେଇଛି ସେ ବାବଦରେ ମଧ୍ୟ ଡକ୍ଟର ରେଡ୍ଡି ପ୍ରଶଂସା କଲେ ଏବଂ ଆଉ କ'ଣ କ'ଣ ବି କରାଯାଇପାରିବ, ଦୀର୍ଘ ଇଏ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଆଲୋଚନାରେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ଏ ତ ଫଳପ୍ରଦ ଆଲୋଚନା ହେଇଛି।
ସାର୍, ଆପଣ କିଛି ପ୍ରଶ୍ନ କରିଥିଲେ କି? ଆପଣ କିଛି ପ୍ରଶ୍ନ କରିଥିଲେ କି ଡକ୍ଟର ରେଡ୍ଡି?
ନାଇଁ, ଡକ୍ଟର ରେଡ୍ଡିଙ୍କୁ ସ୍ପେସିଫିକ୍ କିଛି ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କର ଥିଲା, ପଞ୍ଚାୟତ ରାଜ ଏ ଯେଉଁ ଅର୍ବାନ ମିନିଷ୍ଟରଙ୍କର ଥିଲା, ଆମର ଯିଏ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମିନିଷ୍ଟର ବିଭାଗର ଯିଏ ଅଶୋକ ପଣ୍ଡା,
ସାର୍, କିଛି ଫର୍ମୁଲା ବତେଇଲେ କି କେମିତି ପ୍ରବାସୀ ଓଡ଼ିଆ ଯୋଉମାନେ ବାହାରୁ ଆସୁଛନ୍ତି, ଯାହାଫଳରେ ଏବେ କରୋନା ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଇଛି, ତାକୁ ରୋକିଲେ
ସେ କ୍ୱାରେଣ୍ଟାଇନ୍ଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ୍ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି ଆଉ ତା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍
ମାନେ 14 ଦିନକୁ ବୃଦ୍ଧି କଲେ।
ସାର୍, 14 ଦିନ କ୍ୱାରେଣ୍ଟାଇନ୍ ସଫିସିଏଣ୍ଟ ନା ତାପରେ ବି?
14 ଦିନକୁ ମଧ୍ୟ ଦରକାର ହେଲେ 21 ଦିନ ମଧ୍ୟ କରାଯାଇପାରିବ, ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି 14 ଦିନ ପରେ ମଧ୍ୟ କରାଯାଇପାରିବ।
ରାଜ୍ୟ ସରକାର ଏଥିପ୍ରତି ଚିନ୍ତା କରୁଛନ୍ତି 14 ଦିନ ପରେ ବି?
ସେ ତ କହିଛନ୍ତି, ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଆବଶ୍ୟକ ହେବ ନିଶ୍ଚିତ ଭାବରେ ଚିନ୍ତା କରିବେ।
ସାର୍, ଯେଉଁ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଫେରୁଛନ୍ତି, ସେମାନଙ୍କୁ ନିଜ ଜିଲ୍ଲାରେ ନ ରଖି ଅଲଗା ଜିଲ୍ଲାରେ ରଖିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ବା ନାଇଁ, ସେ କଥା ମୁଁ କହିପାରିବି ନାହିଁ କ'ଣ କରାହେଉଛି। ବର୍ତ୍ତମାନ ତ ଜିଲ୍ଲାରେ ଅଛନ୍ତି, ଯଦି ସେଭଳି କୌଣସି ସ୍ଥିତି ଆସେ ଉପୁଜେ ସେ ତ ନିଶ୍ଚିତ ଭାବରେ ଚିନ୍ତା କରିବେ, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ।
ହେଲେ କୁହାଯାଉଛି ରୋକ ଲଗାଯାଇ ପାରିବ ଯଦି ଅଲଗା ଜିଲ୍ଲାରେ ରଖିଲେ, କାରଣ ନିଜ ଜିଲ୍ଲାରେ ରହିଲେ କ୍ୱାରେଣ୍ଟାଇନ୍ ଭଙ୍ଗ କରିପାରୁଛନ୍ତି, ଘର ପାଖରେ ରହିଲେ। ଅଲଗା ଜିଲ୍ଲା ପାଖରେ ରହିଲେ ହୁଏତ ସୁବିଧା କିଛି ହେଇପାରନ୍ତା।
ସେ ଦେଖିକିରି ସେ ମାନେ ସମୟକୁ ଦେଖିକିରି ଯଦି ସେଭଳି ପରିସ୍ଥିତି ଆସେ ବୋଇଲେ ଚିନ୍ତା କରିପାରନ୍ତି, କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ଟିକେ ଯେଉଁମାନଙ୍କୁ ବୁଝାସୁଝା କଲା ପରେ ମାନୁଛନ୍ତି, ଅଛନ୍ତି।
ସାର୍,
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 ଓଡ଼ିଶା
14 ଦିନ ନା 21 ଦିନ ନା 28 ଦିନ କରାଯିବ କ୍ୱାରେଣ୍ଟାଇନ୍? କାହା ଉପରେ ବେଶୀ ଗୁରୁତ୍ୱ?
କାହା 28 ନା?
21 ଦିନ, 21 ଦିନ କଥା ମଧ୍ୟ ଆଲୋଚନା ହେଇଛି।
21।
ତାକୁ ଅଧିକା ସମୟ ଦେଖିକିରି ମଧ୍ୟ ପରିସ୍ଥିତି ଦେଖି ମଧ୍ୟ ବଢ଼ାଯାଇ ପାରିବ, କିନ୍ତୁ 21 ଦିନଟାକୁ ଗୁରୁତ୍ୱ।
ସାର୍,
ଓଡ଼ିଶା କମ୍ୟୁନିଟି ସ୍ପ୍ରେଡିଂ ଆଡକୁ ଗତି କରୁଛି କି, ସେ ଦିଗ ଉପରେ କିଛି କହିଲେ କି ଡକ୍ଟର ରେଡ୍ଡି?
ନାଇଁ, କହିଲେ କମ୍ୟୁନିଟି ଇଏ ଯେଉଁ ଇଏ ଉପରେ ମଧ୍ୟ ଆଲୋଚନା ହେଲା ସ୍ପ୍ରେଡ଼ିଂଟା, କିନ୍ତୁ ସେଭଳି କିଛି ନାହିଁ। କେତେଟା ପରାମର୍ଶ ଦେଇଛନ୍ତି ଯେଉଁଟାକି ରାଜ୍ୟ ସରକାରମାନଙ୍କୁ, ସେ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା କରୁଛନ୍ତି ତ ଓଡ଼ିଶା ତ ଠିକ୍ କରୁଛନ୍ତି, ତା ସାଙ୍ଗରେ ତ ପ୍ରଶଂସା ସାଙ୍ଗରେ ମଧ୍ୟ ଆଉ କେତେଟା ପରାମର୍ଶ ଦେଇଛନ୍ତି।
କଣ କଣ?
ସାର୍, ଏବେ।
କ'ଣ ସାର୍, କିଛି ଅଛି?
କ'ଣ ସାର୍ ପ୍ରଶଂସା କେତେ ଦୁଇ ତିନିଟି
ନାଇଁ, ପରାମର୍ଶ ତ ମ୍ୟାକ୍ସିମମ୍ ଏ ଯେଉଁ ଡିଷ୍ଟାନ୍ସ ମେଣ୍ଟେନଟାକୁ ଆଉ ଯେଉଁ ଆମେ ଯେଉଁ କହୁଛେ, ଯେଉଁ ହାତ ଧୋଇବା କଥା କୁହନ୍ତୁ, ସାନିଟାଇଜେସନ୍ କଥା କୁହନ୍ତୁ, ଏଇସବୁ ଉପରେ ଏକା ବେଶୀ ଯେଉଁଟା ଆମେ ଆଲୋଚନା କରୁଛେ ତା ଉପରେ ଏକା ଅଧିକ ଗୁରୁତ୍ୱ ଦେଇଛନ୍ତି।
ଯେଉଁ କ୍ୱାରେଣ୍ଟାଇନ୍।